କମ୍ପାଇଲା କଂଗ୍ରେସ, ନାକେଦମ କଲା ଟ୍ରାଫିକ୍ ଜାମ୍। ରାଜଧାନୀରେ କଂଗ୍ରେସର ରଣହୁଙ୍କା। ବିଧାନସଭା ଘେରିବାକୁ ବିଶାଳ ପଦଯାତ୍ରା ପରେ ଲୋଅର ପିଏମ୍ଜିରେ ଉତ୍ତେଜନା। ପୁଲିସ ସହ ଧସ୍ତାଧସ୍ତି, ସୁରକ୍ଷାକର୍ମୀଙ୍କ ଲାଠିଚାର୍ଜ। ରଣକ୍ଷେତ୍ର ପାଲଟିଲା ଧାରଣାସ୍ଥଳ। ଢେଲା ପଥର ସହ ପ୍ଲାଷ୍ଟିକ୍ ଚେୟାର ଓ ଅଣ୍ଡା ଫୋପାଡ଼ିଲେ କର୍ମୀ। ନିୟନ୍ତ୍ରଣ ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୁଲିସ। କିନ୍ତୁ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଛନ୍ତି ସାଧାରଣ ଜନତା। ସକାଳୁ ସକାଳୁ ଆଜି କମିଶନର ପୁଲିସ ଅଫିସ ଆଗରେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ରାସ୍ତାରେ ଯାଉଥିବା ଲୋକମାନଙ୍କ ପରିଚୟ ପତ୍ର ଯାଞ୍ଚ କରିଥିଲା ପୁଲିସ।
ରାଜଧାନୀର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ରହିଛି, ଯେଉଁ ରାସ୍ତା ଗୁଡ଼ିକ ବିଧାନସଭାକୁ ସଂଯୋଗ କରୁଛି, ଯେଉଁ ଛୋଟ ବଡ଼ ରାସ୍ତା ରହିଛି, ସବୁ ରାସ୍ତାକୁ କମିଶନରେଟ୍ ପୋଲିସ ତରଫରୁ ସିଲ୍ କରିଦିଆଯାଇଛି।
କଂଗ୍ରେସର ରାଲି ପାଇଁ ସକାଳ 9ଟାରୁ ରାମ ମନ୍ଦିର ଛକଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଜାମ୍ ହୋଇଥିଲା ଟ୍ରାଫିକ୍। ସେହିପରି ପୁଲିସ ମାନସ ଚୌଧୁରୀଙ୍କୁ ଗିରଫ କରିବା ବେଳେ ରାସ୍ତା ଉପରେ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ଫଳରେ ଲକ୍ଷ୍ମୀସାଗର ଛକରେ କିଛି ସମୟ ପାଇଁ ହୋଇଥିଲା ଟ୍ରାଫିକ୍ ଜାମ୍। କଂଗ୍ରେସ ଆନ୍ଦୋଳନ ଯୋଗୁଁ ରାଜଧାନୀର ପ୍ରମୁଖ ଛକମାନଙ୍କରେ ଅସମ୍ଭାଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଲୋକନାଥ, ଅନୁଜ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।